HR 88 B 8888 ସବୁଠାରୁ ମହଙ୍ଗା ନମ୍ବର ବିଶିଷ୍ଟ ପ୍ଲେଟ୍, ଆଉ ଯାହାର ନିଲାମ ଏବେ ବାତିଲ ହୋଇଛି। 1 କୋଟି 17 ଲକ୍ଷ ଟଙ୍କା ଦେଇ ନ ପାରିଥିବା ବ୍ୟକ୍ତିଙ୍କ ନାଁରେ ଏବେ କରାଯିବ ତଦନ୍ତ। ହରିୟାଣାର ଭିଆଇପି ଗାଡ଼ି ନମ୍ବର ହେଉଛି HR 88 B 8888। ଏହା ଭାରତର ସବୁଠାରୁ ମହଙ୍ଗା କାର୍ ରେଜିଷ୍ଟ୍ରେସନ ନମ୍ବର। ଏହି ନମ୍ବରର ବିଶେଷତ୍ୱ ହେଲା ଏହାର ଦୃଶ୍ୟମାନ ଖୁବ୍ ଆକର୍ଷଣ। ବି ଅକ୍ଷରଟି 8 ପରି ଦେଖାଯାଏ, ତେଣୁ ପୁରା ନମ୍ବରଟି 8ର ଏକ ଧାରା ପରି ଦେଖାଯାଏ। ଆଉ ଏହାକୁ ଅନେକ ଲୋକ ଏଇ 8 ନମ୍ବରକୁ ଶୁଭ ମାନନ୍ତି। ଆଉ ଏହାକୁ ଅନଲାଇନ ନିଲାମ କରାଯାଉଥିଲା। ଗାଡ଼ି ପାଇଁ ହିସାରର ବାସିନ୍ଦା ସୁଧୀର ନାମକ ଜଣେ ବ୍ୟକ୍ତି ସର୍ବାଧିକ ନିଲାମ ଦେଇଥିଲେ। ମୋଟ 45 ଜଣ ଅଂଶଗ୍ରହଣକାରୀଙ୍କ ମଧ୍ୟରୁ ସୁଧୀର 1 କୋଟି 17 ଲକ୍ଷର ରେକର୍ଡ ନିଲାମ ଦେଇ ନମ୍ବରଟି ଜିତିଥିଲେ। ନିଲାମର ନିୟମ ଅନୁଯାୟୀ 10,000 ସୁରକ୍ଷା ଜମା ଏବଂ 1000 ପଞ୍ଜୀକରଣ ଫି ଆବଶ୍ୟକ। ଯେତେବେଳେ ଏହି ନମ୍ବରର ମୂଳ ମୂଲ୍ୟ 50,000 ଥିଲା। ନିଲାମ ଜିତିବା ପରେ ଡିସେମ୍ବର 1, 2025 ସୁଦ୍ଧା ପୁରା ଟଙ୍କା ଜମା କରିବାର ଡେଡଲାଇନ୍ ଥିଲା। କିନ୍ତୁ ସୁଧୀର କୁମାର ଟଙ୍କା ଜମା କରିନଥିଲେ। ସେ କହିଥିଲେ ଯେ ଟେକ୍ନିକାଲ ତ୍ରୁଟି ଯୋଗୁଁ ପେମେଣ୍ଟ ହୋଇନଥିଲା ଏବଂ ପରିବାର ସଦସ୍ୟମାନେ ଏତେ ଟଙ୍କା ନମ୍ବର ପ୍ଲେଟ୍ ପାଇଁ ଖର୍ଚ୍ଚ କରିବାକୁ ବିରୋଧ କରିଥିଲେ। ତେବେ ଯାହାଫଳରେ ତାଙ୍କର 11,000 ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ ଜବତ ହୋଇଯାଇଥିଲା ଏବଂ ନମ୍ବରଟି ପୁନର୍ବାର ନିଲାମ ହେବାକୁ ଯାଉଛି, ଯାହାକୁ ନେଇ ନିଲାମ ପ୍ରକ୍ରିୟା ଉପରେ ଏବେ ଗମ୍ଭୀର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତିକି ହରିୟାଣା ପରିବହନ ମନ୍ତ୍ରୀ ଅନିଲ ବିଜ ଏହାକୁ ଗୁରୁତର ଭାବେ ନେଇ ସୁଧୀର କୁମାରଙ୍କ ସମ୍ପତ୍ତି ଏବଂ ଆୟର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏନେଇ ଆୟକର ବିଭାଗକୁ ମଧ୍ୟ ସେ ଚିଠି ଲେଖିବେ ବୋଲି କହିଛନ୍ତି। ସୁଧୀର ପ୍ରକୃତରେ ଏତେ ବଡ଼ ପରିମାଣର ଅର୍ଥ ଦେବାକୁ ସକ୍ଷମ କି ନାହିଁ, ତାହା ନିର୍ଣ୍ଣୟ କରିବା ପାଇଁ ଆୟକର ବିଭାଗକୁ ଏକ ଲିଖିତ ଅନୁରୋଧ ମଧ୍ୟ ପଠାଯାଉଛି। ମନ୍ତ୍ରୀଙ୍କ ମତରେ ନିଲାମରେ ବିଡ୍ ଲଗାଇଥିବା ଏକ ଅଭ୍ୟାସ ନୁହେଁ, ଏହା ଏକ ଦାୟିତ୍ୱ। ଏହି ପ୍ରକାର ଘଟଣା ନିଲାମ ମୂଲ୍ୟକୁ କୃତ୍ରିମ ଭାବେ ବଢ଼ାଇବାକୁ ରୋକିବା ପାଇଁ ତଦନ୍ତ ଆବଶ୍ୟକ। Bureau report, news room.